ପରିବର୍ଦ୍ଧିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କାର୍ଯ୍ୟକାରିଣୀ। ରାଜ୍ୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସକାଳେ ପ୍ରଥମେ ଅନୁଷ୍ଠିତ ହେବ ରାଜ୍ୟ ପଦାଧିକାରୀଙ୍କ ବୈଠକ। ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଯୋଗଦେବେ। କାର୍ଯ୍ୟକାରିଣୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ସାଂସଦ ଏବଂ ବିଧାୟକ, ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ଲୋକସଭା ସଂଯୋଜକ, ପ୍ରଭାରୀ, ବିଧାନସଭା ସଂଯୋଜକ ଏବଂ ପ୍ରଭାରୀ, ବିଭିନ୍ନ ମୋର୍ଚ୍ଚାର ରାଜ୍ୟ ପଦାଧିକାରୀ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ପୁରୀରେ ପ୍ରଥମ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ବିଶେଷ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ଯେହେତୁ ବିଜେପି ପ୍ରଥମ ଥର ସରକାର କରିବା ପରେ ପ୍ରଥମ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହେଉଛି ପୁରୀରେ ଏବଂ ସେଥିପାଇଁ ଜେପି ନଡ୍ଡା ମଧ୍ୟ ଏଥିରେ ଅଧ୍ୟକ୍ଷତା କରିବେ। ସେଥିପାଇଁ ସମସ୍ତ ମନ୍ତ୍ରୀ, ସାଂସଦ, ଯେଉଁମାନେ ପ୍ରଭାରୀ ଅଛନ୍ତି, ପରିଚାଳନା ଯେଉଁମାନେ କରୁଥିଲେ, ସବୁ ସଂଯୋଜକ ସମସ୍ତଙ୍କର ପୁରୀରେ ଗହଳି ଦେଖିବାକୁ ମିଳିଛି। ଆଜି ବିଜେପିର ଦୁଇଦିନିଆ ବୈଠକ ଆଜିଠୁ ଆରମ୍ଭ ହେଉଛି ପୁରୀରେ ଏବଂ ଏଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଉଛନ୍ତି। ତ କୁହାଯାଉଛି କି ଯେତେବେଳେ ପ୍ରଥମ ଥର ସରକାର ଗଢ଼ିବା ପରେ କାର୍ଯ୍ୟକାରିଣୀ ବୈଠକ ବସୁଛି, ସେ ସମୟରେ କିପରି ସରକାରକୁ କାର୍ଯ୍ୟକ୍ଷମ କରାଯାଇପାରିବ କିମ୍ବା ସରକାରୀ ସ୍ତରରେ ଆଉ କ'ଣ କ'ଣ ଆହ୍ୱାନ ରହୁଛି ବିଜେପି ଆଗରେ, ସେସବୁ ଆହ୍ୱାନକୁ କେମିତି, ସେସବୁ ଚ୍ୟାଲେଞ୍ଜକୁ କେମିତି ଫେସ୍ କରାଯିବ, କିପରି ସମ୍ମୁଖୀନ କରାଯିବ ଏବଂ ତା ସହିତ ସମାଧାନ କେମିତି କରାଯିବ, ସେସବୁ ଉପରେ ମଧ୍ୟ ନଜର ରହିଛି। ଏବଂ ପୁରୀରେ ଦୁଇଦିନିଆ ଏହି କାର୍ଯ୍ୟକାରିଣୀ ବୈଠକ ଉପରେ ସମସ୍ତଙ୍କର ନଜର ଅଛି। ଆମ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦୁଷ୍ମନ୍ତ, ଆଜିଠାରୁ ପୁରୀରେ ଯେଉଁ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି, ଆଜି ଦିନର କାର୍ଯ୍ୟସୂଚୀ କ'ଣ ଅଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପରେ ଇଏ ପ୍ରଥମ କାର୍ଯ୍ୟକାରିଣୀ ଏବଂ ଏଇ କାର୍ଯ୍ୟକାରିଣୀରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେବେ ଏବଂ ତା ସହିତ ଆପଣ ଜାଣିଥିବେ ଯେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ଲତା ଉସେଣ୍ଡି, ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବିଶେଷ କରି ବିଧାୟକ ଏବଂ ତା ସହିତ ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ଯୋଉ ବିଧାୟକ, ଯୋଉ ପ୍ରତିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଯୋଜକ ଏବଂ ଯୋଉ ସଂସଦୀୟ କ୍ଷେତ୍ରର ସଂଯୋଜକ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ଏବଂ ଆଜିର ଦିନଟି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ପାଖାପାଖି ଦୁଇଟି ଏବଂ ତିନୋଟି ପର୍ଯ୍ୟାୟରେ ଏଇ ପଦାଧିକାରୀ ବୈଠକ ବସିବ। ପ୍ରଥମେ ପଦାଧିକାରୀ ବୈଠକ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକାରିଣୀ ବୈଠକ ହେବ। ଏବଂ ପଦାଧିକାରୀ ବୈଠକରେ ଆପଣ ଜାଣିଥିବେ ଯେମିତିକି କ୍ଷେତ୍ରୀୟ ମନମୋହନ ସାମଲଙ୍କ ଯୋଉ ଅଧ୍ୟକ୍ଷତାରେ ବସିବ, ପ୍ରଥମ ପର୍ଯ୍ୟାୟରେ ପଦାଧିକାରୀ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ବିଜୟପାଲ ସିଂ ତୋମାର ରାଜ୍ୟ ପ୍ରଭାରୀ ଏବଂ ଲତା ଉସେଣ୍ଡି ଉପସ୍ଥିତ ରହିବେ ଏବଂ କାର୍ଯ୍ୟକାରିଣୀର ଯୋଉ ସଦସ୍ୟମାନେ ରହିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ସଂଗଠନ ଏବଂ ସରକାରକୁ ସମାନ୍ତରାଳ ଭାବରେ କିଭଳି ଭାବରେ ଆଗକୁ ବଢିବା ପାଇଁ ପଡିବ ବା କେମିତି ଆଗେଇବ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ସତ, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଯଦି ଗୋଟେ ବେସ୍ ଲାଇନ ଦେଖିବା, ତାହେଲେ ବିରୋଧୀ ବିଜୁ ଜନତା ଦଳର ଯେମିତି ସାଂଗଠନିକ ଦକ୍ଷତା ବା ସାଂଗଠନିକ କାର୍ଯ୍ୟକ୍ରମ ବା ସଂଗଠନ ଯେମିତି ମଜବୁତ ଅଛି, ଭାରତୀୟ ଜନତା ପାର୍ଟିର କୋଉଠି ନା କୋଉଠି ଦୁଇ ପାଦ ପଛରେ ରହିଛି। ତଥାପି ଭାରତୀୟ ଜନତା ପାର୍ଟି ସରକାର କରିଛି। ତେଣୁ ଏଭଳି ସମୟରେ ଗୋଟେ ପଟେ ସରକାର ଆଉ ଗୋଟିଏ ପଟେ ସଂଗଠନ, ଇଏ ଦୁଇଟି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଚାଲିବ, ଅର୍ଥାତ୍ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ସାଇମଲଟେନିୟସଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରକୁ ର ବିଭିନ୍ନ ଯୋଜନା, ଡେଭଲପମେଣ୍ଟାଲ କାମକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚେଇବା ଏବଂ ଯୋଉ ସରକାର ରହିଛି ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କିଭଳି ଭାବରେ ବେସ୍ ଲାଇନ ଭାବରେ ରହିବେ, ଗ୍ରାଉଣ୍ଡରେ ଜଗି ରହିବେ ଏ ସରକାରକୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ସେ ନେଇ ଆଲୋଚନା ହେବ। ଦ୍ୱିତୀୟ କଥା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା, କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଗତ ଏକ ମାସ ଭିତରେ କଣ କଣ ପଦକ୍ଷେପ ନେଇଛି, ଆସ୍ଥାଭାଜନ ହେଇପାରିଛନ୍ତି କି ନାହିଁ।
100 ଦିନ ଭିତରେ ଦୁଷ୍ମନ୍ତ, 100 ଦିନ ଭିତରେ ବହୁତ ଗୁଡ଼ିଏ ଯୋଜନାର କାର୍ଯ୍ୟକାରୀ ନେଇକି ପ୍ରତିଶ୍ରୁତି ଦିଆଯାଇଥିଲା। ଗୋଟିଏ ମାସ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଏବଂ ହାତରେ ଯେତିକି ଦିନ ଅଛି ତା ଭିତରେ ବାକି ସବୁ କିପରି କାର୍ଯ୍ୟାନ୍ୱୟନ କରାଯାଇପାରିବ, ହୁଏତ ପ୍ରାଇମ୍ ଫୋକସ୍ ରହିପାରେ।
ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସୁଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସରକାର କରିଛି, କିନ୍ତୁ ଲୋକଙ୍କ ପାଖରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟି ଦେଇଥିଲା।
ତେଣୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଇଥିଲା, ବାସ୍ତବିକ ଭାବରେ ମୋହନ ସରକାର ସେ କାମ କରୁଛନ୍ତି କି ନାହିଁ, ଏହାର ମଧ୍ୟ ରିପୋର୍ଟ କାର୍ଡ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେବେ। ଇଏ ବଡ କଥା। ଏବଂ ଦ୍ୱିତୀୟ କଥା ଯଦି କହିବା, ସାଂଗଠନିକ ସ୍ତରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ରହିଛି, କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଯୋଉ ଜାଗାରେ ସରକାର କରେ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆହୁରି ମଜବୁତ ହବ, ସଂଗଠନ କିଭଳି ଭାବରେ ସୁଦୃଢ ହବ। କାରଣ ଆପଣ ଜାଣିଥିବେ ଯେ 2004ରୁ 2000ରୁ 2009 ପର୍ଯ୍ୟନ୍ତ ଓଡିଶାରେ ଭାଗୁଆଳି ସରକାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ବେଶ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ସଂଗଠନ ୱିକ୍ ହେଇଥିଲା ଏବଂ ବିଜୁ ଜନତା ଦଳ ଆଗକୁ ଯାଇଥିଲା। ତେଣୁ ଏଭଳି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଓଡିଶାରେ, ଇଏ ଗୋଟେ ଦୀର୍ଘମିଆଦୀ ସୂତ୍ରରେ କିଭଳି ଭାବରେ କ୍ଷମତାରେ ରହିବ, ସଂଗଠନ କିଭଳି ଭାବରେ ମଜବୁତ ହେବ।
24 ବର୍ଷ ପରେ ଯେହେତୁ ଶାସନ କ୍ଷମତା ଅକ୍ତିଆରକୁ ଆଣିଛି, ତ ବର୍ତ୍ତମାନ ଏଇଟାକୁ କିପରି ଅଧିକ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିହେବ, ଗୋଟିଏ ଟର୍ମ ନୁହଁ ବରଂ ଆଗକୁ ଆଉ ଦୁଇଟି ଟର୍ମ ପାଇଁ ମଧ୍ୟ ପ୍ଲାନିଂ ଥିବା କଥା ସହ ପ୍ରଭାରୀ ପୂର୍ବରୁ ସୂଚନା ଦେଇଥିଲେ। ତ ଆଜି କାର୍ଯ୍ୟକାରିଣୀ ବୈଠକରେ ବିଶେଷ ଭାବରେ ସଂଗଠନକୁ ମଜବୁତ କରିବା ସହ ଆଗାମୀ ଦିନର କ'ଣ ଚ୍ୟାଲେଞ୍ଜ ରହୁଛି, କେମିତି କାର୍ଯ୍ୟାନ୍ୱୟନ କରାଯାଇପାରିବ ପ୍ରତିଶ୍ରୁତିକୁ, ସେ ସବୁ ପ୍ରସଙ୍ଗରେ ଆଜି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ଅଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।